ଚାରିଆଡ଼େ ଜମି ରହିଛି ବର୍ଷା ପାଣି। ପରିମଳ ବ୍ୟବସ୍ଥା କଥା ନ କହିଲେ ଭଲ। ବର୍ଷା ଜଳ ନିଷ୍କାସନ କରିବା ପାଇଁ ବାରମ୍ବାର ମ୍ୟୁନିସିପାଲିଟିକୁ ଯୋଗାଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ମୁନିସିପାଲିଟି ଅଧିକାରୀ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ତାରାତାରିଣୀ ବାସିନ୍ଦା। ବିଭିନ୍ନ ସ୍ଥାନରେ ବର୍ଷା ପାଣି ସହିତ ଡ୍ରେନ୍ ପାଣି ଜମି ରହିବା କାରଣରୁ ମଶା, ମାଛି, ଡାଆଁଶ କାମୁଡ଼ାରେ ଅତିଷ୍ଠ ହୋଇପଡ଼ିଲେଣି। କିନ୍ତୁ ଆମେ ଯେତେବେଳେ ଦାବି କଲେ ମଧ୍ୟ କର୍ଣ୍ଣଗୋଚର କରୁନାହାନ୍ତି ମ୍ୟୁନିସିପାଲିଟିର ଅଧିକାରୀ। ବିଭିନ୍ନ ଆଳ ଦେଖାଇ ଦିନ ପରେ ଦିନ ଗଡ଼ାଇବାରେ ଲାଗିଥିବା ନେଇ ଅଭିଯୋଗ ଆଣିଛନ୍ତି ତାରିଣୀଗଡ଼ର ସ୍ଥାୟୀ ବାସିନ୍ଦା। ଏହି ତାରିଣୀଗଡ଼ ଅଞ୍ଚଳରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ବାରମ୍ବାର ଏହି ସମସ୍ୟାକୁ ନେଇ ୱାର୍ଡ ଅଧିକାରୀ, ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଦାବି କରାଯାଉଛି, ହେଲେ ଏହାର କିଛି ବି ସୁଫଳ ମିଳିପାରୁନାହିଁ। ଏହା ସହିତ କିଛି ସ୍ଥାନରେ ଜବରଦଖଲ ପାଇଁ ଡ୍ରେନ୍ ପୋତି ହୋଇଯିବା କାରଣରୁ ମଧ୍ୟ ବାରମ୍ବାର ଏହି ସମସ୍ୟା ସୃଷ୍ଟି ହେଉଥିବା ବେଳେ ଯଥାଶୀଘ୍ର ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତେବେ ଆଗାମୀ ଦିନରେ ତାରିଣୀଗଡ଼ା ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଏଇ ଯେଉଁ ରୋଡ଼ ହେଇଛି, ଏଇଟା ହେଉଛି ମୁଖ୍ୟ ରାସ୍ତା। ଏଇଟା ମଠ ଆଉ ସେପଟ ମୁସଲିମ କଲୋନୀ, ଟୋଟାଲ ଏଇଟାକୁ ଡିପେଣ୍ଡ କରୁଛନ୍ତି ଏଇ ରାସ୍ତାରେ ଯିବା ପାଇଁ। ହେଲେ ଏଇ ରାସ୍ତାରେ ଯିବା ପାଇଁ ହେଲା ବେଳକୁ ଏଇ ରାସ୍ତାଟା ଏତେ ଜୋରେ ଖାଲ ହେଇଛି ଆଉ ଏ ପାଣି ଏତେ ଜୋରେ ଅଛି, ଆଉ ସେ ପାଣିରେ ସ୍କୁଲ ଯିବା ପାଇଁ ସ୍କୁଲ ପିଲାମାନେ ପଢ଼ୁଛନ୍ତି 10 ଦିନକୁ। ଖରାଦିନେ ଯେତେବେଳେ ପାଣି କିଏ ଛାଡ଼ି ଦେଉଛି କାହା ଘରର, ସେ ପାଣି ସେ ପୁଣି ଫୁଲ ହେଇଯାଉଛି। କିନ୍ତୁ ବର୍ତ୍ତମାନ ବର୍ଷା ଦିନ ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି ଏଠି। ଏଠି ଅନଥରାଇଜ ଘର କରିକି ପୁରା ମାଡ଼ି ବସୁଛନ୍ତି, କାହାର କେହି କିଛି କାହାର ନିଘା ନାହିଁ, କେହି କାହାର କ'ଣ କରିବାର ନାହିଁ। ଏଇସବୁ ଯେଉଁ ଜାଗା ଅଛି, କାହାର କିଛି ନାହିଁ ଆମ ଏପଟ ସେପଟ ଇଏରେ, ତେଣୁକରି ତାକୁ ଦେଖିକିରି ତାକୁ କାମ କରିବାକୁ ପଡ଼ିବ। ପ୍ରଶାସନକୁ ଟିକେ ଇଏ କଲେ ସେ ହେବ। ପ୍ରଶାସନର କ'ଣ ଏଇ ଚେଞ୍ଜ ତ ଗଭର୍ଣ୍ଣମେଣ୍ଟ ତ ଚେଞ୍ଜ ହେଲା, ତେଣୁକରି ସେ ତ ତାକୁ କରିବା ପାଇଁ ଟାଇମ୍ ଲାଗିବ। ସେ ଟିକେ ବର୍ତ୍ତମାନ ଇଏ କରୁଛନ୍ତି। ଆଉ ମୁନିସିପାଲିଟି, ସେ ମୁନିସିପାଲିଟି କାଲି ଫୋନ୍ କରାହେଇଥିଲା, ସେ କହିଲେ ଯେ ନା, ଏଇଟାକୁ ଟିକେ ଆମେ ସେ ମାଟି ପଡ଼ି ହାଇଟ୍ ନହେଲେ ହେବନି, JCB ଆସିବ ତାଡ଼ିବ, ଏଇରେ ଯାହା କରୁଛ କର, ଖୋଳିକିରି ସାଇଜ୍ କର, ଲୋକମାନେ ଯିବା ଆସିବା କରିବେ। ନା, ସେଇଟା ମୁନିସିପାଲିଟି କର, ତୁମ ଆପ୍ଲିକେସନ୍ ନେଇକିରି ଅଫିସରେ ଦିଅ, ତାପରେ ଦେଖାଯିବ। ପୂର୍ବରୁ ଆପ୍ଲିକେସନ୍ ଦିଆହେଇଛି, ଦାବି ହେଇଛି। ଏଇ ଜାଗା ନୁହଁ, ସେପଟେ ବ୍ୟାଙ୍କ ଗଡ଼, ବ୍ୟାଙ୍କ କଲୋନୀ ଆଉ ଇଏ ସବୁ ଯାକ ପାଣି ଆଣ୍ଟି ଆଣ୍ଟି ଯାଉଛି ବର୍ଷା ହେଲେ। ଏଇଟା ତ ସେମିତି ରହୁଛି, ଏ ତ ପାଣି ଯାଉନି କୁଆଡ଼େ। ରାସ୍ତା ରୋକ କରିବୁ, ରାସ୍ତାରେ ବସିବୁ, ରାଜରାସ୍ତାରେ, ଆଉ ତ ବାଟ ନାହିଁ କିଛି ନା। ଆଉ ତ ପ୍ରଶାସନ ଶୁଣିଲାଣି, ମୁନିସିପାଲିଟି ଶୁଣିଲାଣି, ଆଉ କ'ଣ କରାଯିବ?
କହିବୁ କ'ଣ, ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ପ୍ରଶାସନକୁ ଯେତେ ଜଣେଇଲେ ବି ତା ପାଇଁ ସ୍ଥାୟୀ ପ୍ରତିକାର ସେ କରୁନାହାନ୍ତି। ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାଡ଼ି ବସିକିରି ଘର ଦ୍ୱାର କରିଦେଉଛନ୍ତି, କିନ୍ତୁ ବର୍ଷା ପାଣି ଯିବା ପାଇଁ ବାଟ ନାହିଁ, ଡ୍ରେନେଜ୍ ସୁବିଧା ଠିକ୍ସେ ନାହିଁ, ଗଭର୍ଣ୍ଣମେଣ୍ଟ ଲୋକ ନାହିଁ, ଅସୁବିଧାର ସମ୍ମୁଖୀନ ବହୁତ ହେଉଛନ୍ତି। ରାସ୍ତାରେ ଗାଡ଼ି ମଟରରେ ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି, ଠିକାଦାରମାନେ କାମ କରୁଛନ୍ତି, ରାସ୍ତା ଉପରେ ମାଲ ମାଟେରିଆଲ ଗଦା କରୁଛନ୍ତି, ଜନସାଧାରଣ ଯିବା ଆସିବା କରିପାରୁନାହାନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ସେ ତା'ର କିଛି ସ୍ଥାୟୀ ସମାଧାନ ସେ କରୁନାହାନ୍ତି। ବ୍ୟବସ୍ଥା ରହିଲେ କ'ଣ, ବ୍ୟବସ୍ଥାକୁ କାମରେ ଲଗେଇବାକୁ ପଡ଼ିବ ତ, କାମରେ ଲଗାଉନାହାନ୍ତି। ତାଙ୍କର ଗଭର୍ଣ୍ଣମେଣ୍ଟ କେହି ଆସୁ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଆସୁନାହାନ୍ତି କି ଆର ସମାଧାନ କେହି କରୁନାହାନ୍ତି, ଜାଗା ମୁଣ୍ଡକୁ ଆସିକି ଦେଖୁନାହାନ୍ତି। ସମସ୍ତେ ଆସୁଛନ୍ତି, ଏସି ରୁମ୍ରେ ବସି ଯାଉଛନ୍ତି, ସେଠି ଡ୍ୟୁଟି କଲେ, ସେ ତାଙ୍କ ଘରକୁ ଗଲେ। ଏଠି ଜନସାଧାରଣ ପଡ଼ନ୍ତୁ, ଜନସାଧାରଣ ଟ୍ୟାକ୍ସ ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାଙ୍କର କିଛି ସମାଧାନ ହେଇପାରୁନାହାନ୍ତି। ତାର ବିଗତ ଦିନରେ ତାର ତୁରନ୍ତ ସମାଧାନ କରାଯାଉ, ନହେଲେ ରାଜରାସ୍ତାକୁ ସମସ୍ତେ ଓହ୍ଲାଇବେ, ଆଉ କ'ଣ, ନହେଲେ ପାଣିରେ କ'ଣ ବୁଡ଼ିକି ମରିବେ।
ଆମେ ଏଠି ଆଜକୁ 20 ବର୍ଷ ହେଲା ଚଳି ଆସୁଛୁ। ମୁନିସିପାଲିଟି ତରଫରୁ ସବୁବେଳେ ଆମଠାରୁ ହୋଲ୍ଡିଂ ଟ୍ୟାକ୍ସ ଆକାରରେ 4000, 5000, 10,000, ବିଲ୍ଡିଂ ପିଛା 20,000, 25,000 ନେଉଛନ୍ତି, କିନ୍ତୁ ସେବା ଯୋଗାଇଲା ବେଳକୁ ସେମାନେ ଦେଖା ନାହାନ୍ତି, ସେମାନଙ୍କର ଦେଖା ନାହାନ୍ତି। ବର୍ଷା ସିଜନରେ ପ୍ରତିବର୍ଷ ଆମର ନାଳ ନର୍ଦ୍ଦମା ଜାମ୍ ହେଉଛି, ଯେଉଁଥିପାଇଁ ଲୋକ ନାଇଁ ନଥିବା ଅସୁବିଧା ଅନୁଭବ କରୁଛନ୍ତି ଏବଂ ବହୁତ ଦୁର୍ଘଟଣା ହେଉଛି। ଆମେ ପାରାଦୀପର ସ୍ଥାୟୀ ବାସିନ୍ଦା ହିସାବରେ କେବଳ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ ଖଜଣା ସେ ଆମଠାରୁ ନେଉଛନ୍ତି ହୋଲ୍ଡିଂ ଟ୍ୟାକ୍ସ ଆକାରରେ, ତାକୁ ବିନିଯୋଗ କରିକିରି ଆମକୁ ମୌଳିକ ସୁବିଧା ଯାହା ଅଛି ଦରକାର, ରାସ୍ତାଘାଟ ପରିଷ୍କାର, ଡ୍ରେନ୍ ପରିଷ୍କାର ରହିବା ଦରକାର, ସେତିକି ସୁବିଧା ଦିଅନ୍ତୁ, ଯାହାଦ୍ୱାରା ଲୋକମାନେ ଟିକେ ଭଲରେ ଚଳିପାରିବେ। ଆମେ ସେ ବାବଦରେ ପ୍ରାପ୍ୟ ଦେଉଛୁ, କିନ୍ତୁ ଆମେ ସୁବିଧା ସୁଯୋଗରୁ ବାଦ ପଡ଼ୁଛୁ। ଏହାର ପ୍ରକୃତ କାରଣ ତତ୍ତ୍ୱାବଧାନ ଠିକ୍ରେ ହେଉନାହିଁ। ଇଏ ୱାର୍ଡ଼ ଅଫିସ୍ ଯେଉଁ ଆମର ଖୋଲା ହେଇଛି, ପ୍ରତି ୱାର୍ଡ଼ରେ ୱାର୍ଡ଼ ଅଫିସ୍ ଖୋଲା ହେଇଛି, ଜମାଦାରମାନେ ସବୁ ସେଠି ନିଯୁକ୍ତି କରାଯାଇଛନ୍ତି। ସେମାନଙ୍କର ଲକ୍ଷ୍ୟ ନାହିଁ, ରାସ୍ତାକୁ ଦେଖୁନାହାନ୍ତି, ଡ୍ରେନ୍କୁ ଦେଖୁନାହାନ୍ତି, ଯେଉଁ ଲୋକଙ୍କର କ'ଣ ସମସ୍ୟା ସେଥିପ୍ରତି ତାଙ୍କର ଦୃଷ୍ଟି ନାହିଁ। କେବଳ ସେ ଦରମା ନେଉଛନ୍ତି, ଆସିକି ବୁଲିକିରି ଘରକୁ ଯାଉଛନ୍ତି। ଏହା ଏକ ହାଇଜେନିକ୍ ସୃଷ୍ଟି କରୁଛି, ଯେଉଁଥିପାଇଁ ଲୋକ।
ରୋଗଗ୍ରସ୍ତ ହେଉଛନ୍ତି, ଚର୍ମ ରୋଗ ହେଉଛି, ଲୋକ ଦୁର୍ଘଟଣାରେ ପଡ଼ିକିରି କ୍ଷତିଗ୍ରସ୍ତ ହେଉଛନ୍ତି, ଲୋକ ଚାଲିକି ଯାଇପାରୁନାହାନ୍ତି। ଆପଣ ଏଠି ଦେଖନ୍ତୁ, ଏଠି ପାଣିର ସମସ୍ୟା କେତେ। ଏଇ ବାବଦ ଏଇଭଳିଆ 5ଟା ଜାଗା ତାରିଣୀଗଡ଼ାରେ ଅଛି ଯେଉଁଠିକି ଜଳର ସମସ୍ୟା ରହିଛି, ରାସ୍ତା ଉପରେ ଜଳ ଜମିକି ରହୁଛି। କଣ୍ଟ୍ରାକ୍ଟର ଯିଏ କାମ ନେଇଛନ୍ତି ମାସ ମାସ ଧରି ରାସ୍ତାରେ ବାଲି ଗୋଡ଼ି ପକାଇ ରଖୁଛନ୍ତି, ଯାହାଦ୍ୱାରା କାମ ଆଗକୁ ଯାଇପାରୁନି, କିନ୍ତୁ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଗାଡ଼ି ଯାଇପାରୁନି, ଗାଡ଼ି ଭାଙ୍ଗି ଯାଉଛି, ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ଲୋକ ଝୁଣ୍ଟିକିରି ପଡ଼ୁଛନ୍ତି। ଏଦ୍ୱାରା ବହୁତ ସମସ୍ୟା ସୃଷ୍ଟି ହେଉଛି।
ପାରାଦୀପରୁ ବିର୍ଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।